ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ବିବାହ ହେଇକି ନିଜ ଘରକୁ ଫେରିଲେ, ସେତେବେଳେ କ'ଣ ହେଉଛି। ପୁରା ଅଯୋଧ୍ୟା ନଗରୀର ସବୁ ରାସ୍ତାକୁ ଧୋଇ ଦିଆଯାଇଥିଲା। ଅତି ସୁନ୍ଦର ଭାବରେ ସବୁ ରାସ୍ତାରେ ଫୁଲ ବିଛା ହେଇଥିଲା ଆଉ ବିଭିନ୍ନ ପ୍ରକାର ରଙ୍ଗୋଲିରେ ରଙ୍ଗରେ ସୁନ୍ଦର ସୁନ୍ଦର ଚିତା ପକା ହେଇଥିଲା। ସମସ୍ତଙ୍କର ଦ୍ୱାରରେ ଫୁଲରେ ସଜା ହେଇଥିଲା। ମଙ୍ଗଳ କଳସ ମଧ୍ୟ ବସା ହେଇଥିଲା। ରାଜମହଲରେ ସୁନ୍ଦର ଭାବରେ ସଜା ହେଇଥିଲା। ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟରେ ରାଜମହଲ ସାରା ସୁନ୍ଦର ଦେଖାଯାଉଥିଲା। ପରିଷ୍କାର ପରିଚ୍ଛନ୍ନ କରିଦିଆଯାଇଥିଲା। ଏକଦମ ସୁନ୍ଦର ଦେଖାଯାଉଥିଲା ଅଯୋଧ୍ୟା ନଗରୀ, କାରଣ ଚାରି ପୁତ୍ର ଚାରି ବଧୂ ସମସ୍ତେ ଆସିଛନ୍ତି। ଯେତେବେଳେ ଆସିକି ପହଞ୍ଚିଲେ ଦୁଆରରେ, ସେତେବେଳେ ସୁନ୍ଦର ସୁନ୍ଦର ମନ୍ତ୍ର ଉଚ୍ଚାରଣ କରାଗଲା। ତାଙ୍କୁ ପୁଷ୍ପବୃଷ୍ଟି କରାଗଲା। ତାଙ୍କୁ ମୁଣ୍ଡରେ ଚାଉଳ ଆଉ ହଳଦୀ ବାଟିକି ଗୋଟେ ଚିତା ବନା ହେଇଥିଲା, ସେଇଟା ଲଗା ହେଲା। ଚନ୍ଦନ ବାଟିକି ରଖା ହେଇଥିଲା, ସେ ଚିତା ମଧ୍ୟ ଲଗା ହେଲା। ତାପରେ ସେମାନେ ଗଲେ କେଉଁଠି? ଗଲେ ମନ୍ଦିର। ଅଯୋଧ୍ୟାରେ ଯେଉଁ ବଡ଼ ବଡ଼ ମନ୍ଦିର ଥିଲା ବା ରାଜମହଲରେ ଯେଉଁ ମନ୍ଦିର ଥିଲା, ସେ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆସିଲେ। ଆଉ ତାଙ୍କର ତିନିଟା ମା, ସେମାନଙ୍କୁ ମୁଣ୍ଡିଆ ମାରିଲେ। ବଡ଼ ବଡ଼ ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲେ। ଆଉ ଯେଉଁମାନେ ବୟସ୍କ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ। ତାପରେ ସମସ୍ତଙ୍କୁ ନିଜେ ନିଜେ ରାଜମହଲକୁ ଗଲେ ଆଉ ସେଠି କିଛି ଦିନ ଭଲ ଭାବରେ ରହିଲେ, ଘର ସଂସାର କରିକି ରହିଲେ। ସେପଟେ କ'ଣ ହେଇଛି ନା, ଭରତଙ୍କର ମାମୁଁ ଆସିକି କିଛି ଦିନ ଥିଲେ। ଭରତଙ୍କୁ ନେଇକି ଯିବେ ତାଙ୍କ ଘରକୁ, କାରଣ ସେ ବହୁତ ବେଶୀ ଭଲ ପାଉଥିଲେ ତାଙ୍କୁ। ପିତାଙ୍କଠୁ ଆଦେଶ ନେଇ ଭରତ ଆଉ ଶତ୍ରୁଘ୍ନ ସେମାନେ ତାଙ୍କର ମାମୁଁଙ୍କ ଘରକୁ ଚାଲିଗଲେ କିଛି ଦିନ ବୁଲିବା ପାଇଁ, କାରଣ ମାମୁଁ ତାଙ୍କୁ ବହୁତ ଭଲ ପାଉଥିଲା, ସେଠି ଭଲ ପାଉଥିଲେ। ଆଉ ସେଠି ସେମାନେ ବହୁତ ଖୁସିରେ ମଧ୍ୟ ରହିଥିଲେ। କିନ୍ତୁ ସେମାନଙ୍କର ମନ ଲାଗୁନଥିଲା, କିନ୍ତୁ ମନ ଥିଲା ତାଙ୍କର ଅଯୋଧ୍ୟାରେ, ତାଙ୍କ ବାପାଙ୍କ ପାଖରେ, ତାଙ୍କର ଭାଇମାନଙ୍କ ପାଖରେ ମନ ଥିଲା। କିନ୍ତୁ ମାମୁଁ ଯେହେତୁ ବହୁତ ବେଶୀ ଭଲ ପାଉଛନ୍ତି, ତାଙ୍କୁ ସେ ନେଇଯାଇଥିଲେ। ସେତେବେଳେ ଶ୍ରୀରାମ ଅତ୍ୟନ୍ତ ବୀର ଥିଲେ, ଅତ୍ୟନ୍ତ ଭଦ୍ର ଥିଲେ, ସବୁବେଳେ ପ୍ରସନ୍ନଚିତ୍ତ ରହୁଥିଲେ, ସବୁବେଳେ ସମସ୍ତଙ୍କ ସହିତ କୋମଳ କଥା କହୁଥିଲେ। ଯଦି ତାଙ୍କ ସହିତ କେହି କଠିନ, ମାନେ କଡ଼ା କଥା କହୁଥିଲେ, ତଥାପି ସେ କଡ଼ା କଥା କହୁନଥିଲେ। ତାଙ୍କ ବ୍ୟବହାର ଏତେ ଭଲ ଥିଲା, ସମସ୍ତଙ୍କୁ ସେ ଉପକାର କରୁଥିଲେ। ଆଉ ଯେଉଁମାନେ ଭଲ ବ୍ୟବହାର ତାଙ୍କୁ କହୁଥିଲେ, ସେମାନଙ୍କୁ ସେ ଭଲ ବ୍ୟବହାର କରୁଥିଲେ। ଯେଉଁମାନେ ଖରାପ ବ୍ୟବହାର କରୁଥିଲେ, ସେମାନଙ୍କ କଥା ମଧ୍ୟ ମନେ ରଖୁନଥିଲେ। ସବୁବେଳେ ସତ କଥା କହୁଥିଲେ। ପ୍ରଜାମାନେ ମଧ୍ୟ ସେମାନଙ୍କୁ ତାଙ୍କୁ ବହୁତ ବେଶୀ ଭଲ ପାଉଥିଲେ। ଆଉ ସେ ଯେତେବେଳେ କିଛି ସମୟ ମିଳୁଥିଲା ତାଙ୍କୁ, ସେ ସଦାଚାରୀ ଜ୍ଞାନୀ ସନ୍ଥମାନଙ୍କ ପାଖରେ ବସିକି କଥାବାର୍ତ୍ତା କରୁଥିଲେ। ନିଜ ପୁତ୍ର ଭିତରେ ଏତେ ଭଲ ଗୁଣ ଦେଖିକି ଦଶରଥ ଭାବିଲେ ଯେ ମୁଁ ବର୍ତ୍ତମାନ ତ ବୁଢ଼ା ହେଇଗଲିଣି, ବର୍ତ୍ତମାନ ମୁଁ ରାମଙ୍କୁ ରାଜଗଦିରେ ବସେଇବି, ରାଜା ଯେତେବେଳେ ହେବେ ସେ ମୁଁ ଦେଖିବି ଟିକେ, ଏଇ କଥା ସେ ଭାବୁଥିଲେ। ଆଚ୍ଛା, ତାପରେ ରାମ କିନ୍ତୁ ସବୁ ଲୋକମାନଙ୍କୁ ଯେହେତୁ ଦୟା କରୁଥିଲେ, ସେଥିପାଇଁ ତାଙ୍କ ବାପା ବହୁତ ଖୁସି ହେଇଯାଇଥିଲେ। ରାମ ସବୁ ଗୁଣରେ ତ ବାପାଙ୍କଠୁ ଶ୍ରେଷ୍ଠ ଥିଲେ, ସବୁ ଗୁଣରେ ଶୋଭିତ ରାମଙ୍କୁ ଦେଖିକି ମହାରାଜ ଦଶରଥ ମନ୍ତ୍ରୀମାନଙ୍କୁ ପରାମର୍ଶ କରି ତାଙ୍କୁ ଯୁବରାଜ କରିବେ ବୋଲି ସେ ଭାବିଲେ। ଉପଯୁକ୍ତ ସମୟ ଦେଖି ସେ ବହୁତ ପ୍ରଧାନ ରାଜାମାନଙ୍କୁ ଡକେଇଲେ, ମନ୍ତ୍ରୀମାନଙ୍କୁ ଡକେଇଲେ, ବ୍ରାହ୍ମଣମାନଙ୍କୁ ଡକେଇଲେ। ସମସ୍ତଙ୍କୁ ଡକେଇକି ସେ ରାମଙ୍କୁ ରାଜା କରିବେ ବୋଲି ସମସ୍ତଙ୍କୁ ଡକେଇଲେ। ମହାରାଜ ଦଶରଥ ରାଜା ସଭାରେ ଆସି ନିଜ ସିଂହାସନରେ ବସି, ଅନ୍ୟ ପ୍ରଜାମାନେ ମଧ୍ୟ ସେଠି ଥିଲେ। ଆଉ ସବୁ ମହାରାଜାଙ୍କର ସିଂହାସନକୁ ଆଡ଼କୁ ଅନେଇକି ବସିଲେ। ସେଇ ସମୟରେ ରାଜା ସମସ୍ତଙ୍କ ମଝିରେ ତାଙ୍କ ମନର ଇଚ୍ଛା ପ୍ରକଟ କଲେ। ଜୋର ଜୋରରେ କହିଲେ, କାରଣ ସମସ୍ତଙ୍କୁ ଶୁଣି ସମସ୍ତେ ଶୁଣିପାରିବେ ଆରାମସେ ଯେଉଁ ପ୍ରକାର ଆମ ପୂର୍ବପୁରୁଷମାନେ ଏଇ ରାଜ୍ୟର ପାଳନ କରିଛନ୍ତି, ଏ କଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ବି ମୋ ପୂର୍ବଜମାନଙ୍କର ପଥର ଅନୁସରଣ କରିଛି ଆଉ ସବୁବେଳେ ସାବଧାନ ହେଇକି ଯଥାଶକ୍ତି ପ୍ରଜାର ରକ୍ଷା କରିଛି। ସେଥିପାଇଁ ଏଇ ରାଜ୍ୟର ସବୁ ଲୋକ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଗୋଟେ ଯୋଜନା କରିବାକୁ ଚାହୁଁଛି। କାରଣ ମୋ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ମୋ ବୟସ ହେଉଛି 60,000 ବର୍ଷ। ବର୍ତ୍ତମାନ ମୁଁ ଚାହୁଁଛି ଏଇ ବୃଦ୍ଧ ଶରୀରକୁ ବିଶ୍ରାମ ଦେବି। ଆଉ ବର୍ତ୍ତମାନ ମୁଁ ପ୍ରଜାମାନଙ୍କର ହିତ ପାଇଁ ଉପସ୍ଥିତ ବ୍ରାହ୍ମଣମାନଙ୍କର ସମ୍ମତି ସହିତ ସବୁ ଗୁଣର ସମ୍ପନ୍ନ ସହିତ ପ୍ରଜାପାଳକର ଭାର ମୋ ପୁଅକୁ ଦେବାକୁ ଯାଉଛି, ଶ୍ରୀରାମ। ସେ କାଲି ସକାଳେ ରାଜା ହେବେ ବୋଲି ମୁଁ ଚାହୁଁଛି। ମୁଁ ଭାବୁଛି ଏ ଦେଶ କ'ଣ ତ୍ରିଲୋକ ମଣ୍ଡଳ ଏଙ୍କୁ ପାଇକି ମଧ୍ୟ ଖୁସି ହେଇଯିବେ। ସେଥିପାଇଁ ମୁଁ ଏଙ୍କୁ ରାଜା କରିକି ଭୂମଣ୍ଡଳର କଲ୍ୟାଣ କରିବାକୁ ଚାହୁଁଛି। ଯଦି ମୋ ବିଚାର ଯୋଗ୍ୟ ଆଉ ଠିକ୍, ତାହେଲେ ଆପଣମାନେ ମୋ କଥାରେ ସହମତି ନିଅନ୍ତୁ। ଆପଣମାନେ ଭାବିଚିନ୍ତିକି ମୋତେ ଉତ୍ତର ଦିଅନ୍ତୁ, କାରଣ ସମସ୍ତଙ୍କ ଇଚ୍ଛାରେ ସେ ହିଁ ରାଜା ହେବେ, ମୋ ଇଚ୍ଛାରେ କେବଳ ନୁହେଁ। ଅନ୍ୟ ସବୁ ରାଜାମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ ଖୁସି ହେଇକି କହିଲେ, ବାহ, ବହୁତ ବଢ଼ିଆ ଆପଣ କରିଛନ୍ତି। ସେମାନେ ବହୁତ ଖୁସି ହେଲେ, ବହୁତ ଆନନ୍ଦ ପ୍ରକଟ କଲେ। ସେମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ ସହମତି ମଧ୍ୟ ଦେଲେ। ସାମନ୍ତ ରାଜା, ନଗର ପ୍ରଧାନ ଲୋକମାନେ, ବାହାରୁ ଆସିଥିବା ବିଶିଷ୍ଟ ରାଜାମାନେ ନିଜ ଭିତରେ ଆଲୋଚନା କଲେ। ଆଉ ତାପରେ ସମସ୍ତେ ଏକମତ ହେଇ ବୃଦ୍ଧ ମହାରାଜଙ୍କୁ କହିଲେ, ହେ ରାଜା, ଆପଣ ହଜାର ହଜାର ବର୍ଷ ହେଲା ରାଜତ୍ୱ କରୁଛନ୍ତି, ବୟସ ତ ହେଇଗଲାଣି, ସେଥିପାଇଁ ଆପଣ ବିଶ୍ରାମ କରନ୍ତୁ ଆଉ ରାମଙ୍କୁ ଯୁବରାଜା ପଦରେ ଅଭିଷେକ କରେଇ ଦିଅନ୍ତୁ। ଆମର ଇଚ୍ଛା ମହାବଳୀ ଶ୍ରୀରାମ ଗୋଟେ ବଡ଼ ହାତୀରେ ବସି ଆଉ ରାଜଛତ୍ର ତାଙ୍କ ମୁଣ୍ଡ ଉପରେ ଲଗେଇ ସେ ଆସିବେ, ଆମେମାନେ ଏସବୁ ଶୁଭ ଦୃଶ୍ୟ ଆମେ ସବୁ ଦେଖିବୁ। ମହାରାଜା ଏମାନଙ୍କ କଥା ଶୁଣି, ତାଙ୍କ ମନର କଥା ବୁଝି ବହୁତ ଖୁସି ହେଲେ। ରାଜା ଗୋଟେ ପ୍ରଶ୍ନ ସମସ୍ତଙ୍କୁ ପଚାରିଲେ, ମୋତେ ଗୋଟେ ସଂଶୟ ହେଉଛି, କ'ଣ ମୁଁ ରାଜ୍ୟ ଶାସନ ଠିକରେ କରିପାରୁନି କି? ଆଉ ମୁଁ ତ ଧର୍ମର ସହିତ ଆଲୋଚନା କରୁଛି। ଥରେ କହିବା ମାତ୍ରେ ଆପଣମାନେ ସବୁ କହିଦେଲେ, ହଁ ହଁ, ରାମ କରିଦିଅନ୍ତୁ, ରାମଙ୍କୁ କରିଦିଅନ୍ତୁ। ସେତେବେଳେ ସେମାନେ ଅଯୋଧ୍ୟାବାସୀ ଆଉ ଅନ୍ୟ ଲୋକମାନେ ସବୁ ମିଶିକି ରାଜାଙ୍କୁ କହିଲେ, ଏକଥା ସତ ନୁହେଁ, ଆପଣ ଶାସନ ବହୁତ ଠିକ୍ ଭାବରେ କରୁଛନ୍ତି ଆଉ ଆପଣଙ୍କଠୁ କୌଣସି ଭୁଲ ମଧ୍ୟ ହେଇନି। କିନ୍ତୁ ଆମର ଏମିତି ଡିସିସନରେ ପହଞ୍ଚିବା କାରଣ ହେଉଛି ଆପଣଙ୍କ ରାଜକୁମାର ମଧ୍ୟରେ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଗୁଣ ଅଛି। ତାଙ୍କ ଭିତରେ ବହୁତ ବଢ଼ିଆ ଗୁଣ ଅଛି। ସେ ଦିବ୍ୟ ଗୁଣ ଇକ୍ଷ୍ୱାକୁ ବଂଶର ରାଜାମାନଙ୍କଠୁ ଅଧିକ। ଆପଣ ନୁହେଁ, ଆପଣଙ୍କ ପୂର୍ବବର୍ତ୍ତୀ ସବୁ ରାଜାମାନଙ୍କଠୁ ମଧ୍ୟ ଏଙ୍କ ପାଖରେ ବେଶୀ ଗୁଣ ଅଛି। ସେ ଏଇ ଗୁଣ ଏଇ ଜଗତରେ ଜଣେ ସତ୍ପୁରୁଷ ଆଉ ନ୍ୟାୟପରାୟଣ ଆଉ ଧର୍ମର ପ୍ରତିଷ୍ଠା ସେ କରିପାରିବେ। ଶ୍ରୀରାମ ଧର୍ମଜ୍ଞ, ସତ୍ୟବାଦୀ, ଈର୍ଷା ରହିତ, କ୍ଷମାବାନ, ଦୁଃଖୀମାନଙ୍କୁ ସେ ସାନ୍ତ୍ୱନା ପ୍ରଦାନ କରିଥାନ୍ତି। କେହି ଟିକେ ବି ଉପକାର କଲେ ତାକୁ ବହୁତ ବଡ଼ ଭାବରେ ସେ ଭାବନ୍ତି। ଯିଏ ଥରେ କିଛି କଥା କହିଦିଅନ୍ତି, ସେ ବଡ଼ ସଙ୍କଟ ପଡ଼ିଲେ ମଧ୍ୟ ସେ ତାଙ୍କ କଥାରୁ ହଲନ୍ତିନି, ସେଇ କଥା ହିଁ କରନ୍ତି। ସେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି, ସବୁ ଶସ୍ତ୍ର ମଧ୍ୟ ସେ ଚଲେଇ ପାରନ୍ତି। ଆଉ ସେଇ ଶସ୍ତ୍ରକୁ ଚଲେଇ ସାରିଛନ୍ତି, ସେଇଟାକୁ ଅଟକେଇ ମଧ୍ୟ ପାଇବେ, ପୁଣି ତାକୁ ଫେରେଇ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ବେଦର ଜ୍ଞାନ ମଧ୍ୟ ସେ ଜାଣିଛନ୍ତି। ସବୁ ବିଦ୍ୟା ତାଙ୍କ ପାଖରେ ଭଲ ଭାବରେ ସେ ପଢ଼ିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ତାଙ୍କର ଆଖି ନୀଳ କମଳ ଭଳି, ତାଙ୍କର ଶ୍ୟାମ ବର୍ଣ୍ଣ ଯେଉଁ ସାକ୍ଷାତ ବିଷ୍ଣୁଙ୍କର ସମାନ, ଲୋକଙ୍କ ଅତ୍ୟନ୍ତ ପ୍ରିୟ ଅଛି। ସେଥିପାଇଁ ଶ୍ରୀ ରାମଚନ୍ଦ୍ର ତିନିଟା ଲୋକର ରାଜ୍ୟ କରିବାର ସାମର୍ଥ୍ୟ ଅଛି। ତାଙ୍କ ପାଇଁ ଏ ପୃଥିବୀର ରାଜ୍ୟ କେବଳ କ'ଣ ବହୁତ ସାମାନ୍ୟ। ହେ ମହାରାଜ, ଆପଣ ବହୁତ ଭାଗ୍ୟବାନ। ଏମିତି କଲ୍ୟାଣ ମୂର୍ତ୍ତି ଶ୍ରୀରାମ ଆପଣଙ୍କର ପୁତ୍ର। ହଁ, ତାପରେ କହୁଛନ୍ତି, ବୁଢ଼ା, ଯୁବକ, ସବୁ ନାଗରିକ ସମସ୍ତେ ରାମଙ୍କର ମଙ୍ଗଳ କାମନା କରନ୍ତି ରାତି ଦିନ ସବୁବେଳେ, କାରଣ ସେ ଏତେ ଭଲ। ବର୍ତ୍ତମାନ ଆମର ପ୍ରାର୍ଥନା ଏଇଆ ଯେ ଶ୍ରୀରାମଙ୍କୁ ପ୍ରସନ୍ନ ହେଇକି ଯୁବକ ଯୁବରାଜ ଆସନରେ ବସାନ୍ତୁ, ପ୍ରତିଷ୍ଠିତ କରନ୍ତୁ। ମହାରାଜ ଦଶରଥ ଅଯୋଧ୍ୟା ଲୋକମାନଙ୍କର ପ୍ରାର୍ଥନା ଶୁଣି ତାଙ୍କୁ କହିଲେ, ଆହା, ମୁଁ ବହୁତ ପ୍ରସନ୍ନ ହେଇଗଲି। ମୋର ବହୁତ ବଡ଼ ଭାଗ୍ୟ ଯେ ଆପଣମାନେ ମୋର ଅତି ପ୍ରିୟ ଜ୍ୟେଷ୍ଠ ପୁତ୍ରକୁ ଯୁବରାଜ ବନେଇବାକୁ ଚାହୁଁଛନ୍ତି। ସେମାନେ ସମସ୍ତଙ୍କୁ ମଧୁର ବଚନରେ ସମ୍ମାନ ଦେଇ ମହାରାଜ ଦଶରଥ ତାଙ୍କ ସାମ୍ନାରେ ବଶିଷ୍ଠ ଆଦି ଋଷିମାନଙ୍କୁ କହିଲେ, ଏହି ଶ୍ରେଷ୍ଠ ଆଉ ପବିତ୍ର ଚୈତ୍ର ମାସରେ, ଯେଉଁଥିରେ ସବୁଆଡ଼େ ବନପୁଷ୍ପରେ ସୁଶୋଭିତ ଅଛି, ଆପଣମାନେ ଶ୍ରୀରାମଙ୍କ ଯୁବରାଜା ବନିବା ପାଇଁ ଅଭିଷେକ କରିବା ପାଇଁ ଆରମ୍ଭ କରନ୍ତୁ। ତାପରେ ସେ କହିଲେ, କ'ଣ କ'ଣ ଅଭିଷେକ ପାଇଁ ଆବଶ୍ୟକ ଉପକରଣ ଅଛି, ମୋତେ ଆଜ୍ଞା କରନ୍ତୁ। ବଶିଷ୍ଠ ଋଷି ସେମାନଙ୍କୁ ତାଙ୍କୁ ଉତ୍ତର ଦେଲେ, ଧଳା ପୁଷ୍ପର ମାଳି, ଧାନ, ଅଲଗା ଅଲଗା ପାତ୍ରରେ ମହୁ, ବସ୍ତ୍ର, ସବୁ ହତିଆର, ଚତୁରଙ୍ଗିଣୀ ସେନା, ହାତୀ, ଧଳା ଧ୍ୱଜ, ଧଳା ଛତ୍ର, 100ଟା ସୁନାର କଳସ ଆଉ ସୁନାର ସିଂହର ଲାଗିଥିବା ବଳଦ, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜିନିଷ ସେ ସବୁ କହିଲେ କାଲି ସକାଳେ ଆଣିକି ରଖିଦେଇଥିବେ। ନଗରର ସବୁ ଦ୍ୱାର ମାନଙ୍କରେ ଚନ୍ଦନ ମାଳା ପିନ୍ଧେଇବେ, ସୁଗନ୍ଧିତ ଦ୍ରବ୍ୟରେ ସଜେଇବେ, ସବୁ ପ୍ରକାରର ସୁନ୍ଦର ମିଠା ଅନ୍ନ, ଦହି ଆଦି ପଦାର୍ଥ ତିଆରି କରିବେ। ଆଉ 1 ଲକ୍ଷ ବ୍ରାହ୍ମଣ ଯେମିତି ଭୋଜନ କରିପାରିବେ, ଭୋଜନ କରି ତୃପ୍ତି ମଧ୍ୟ ହେଇପାରିବେ। କାଲି ସକାଳେ ସତ୍କାର ପୂର୍ବକ ବ୍ରାହ୍ମଣମାନଙ୍କୁ ଦାନ ଦିଆହବ। ଘିଅ, ଦହି, ଦକ୍ଷିଣା, ଗୋରୁ ଆଉ ଟଙ୍କା ପଇସା ସବୁ ଏତେ ଦିଆହବ ଯେ ଅନ୍ୟ ଜାଗାରେ କୌଣସି ମାଗିବାକୁ ପଡ଼ିବନି, ଏତେ ତାଙ୍କୁ ଦିଅନ୍ତୁ। ମଙ୍ଗଳ କାର୍ଯ୍ୟ କାମର ଆରମ୍ଭ କାଲି ସକାଳେ ହିଁ ଆରମ୍ଭ ହବ। ସେଥିପାଇଁ ସବୁ ବ୍ରାହ୍ମଣମାନଙ୍କୁ ଆଜି ହିଁ ନିମନ୍ତ୍ରଣ କରିଦିଅନ୍ତୁ, ସେମାନଙ୍କୁ ବସିବା ପାଇଁ ଆସନର ପ୍ରବନ୍ଧ କରିଦିଅନ୍ତୁ। ବଶିଷ୍ଠ ଏଇସବୁ ବିଷୟ ରାଜାଙ୍କୁ କହିଲେ ଆଣିବା ପାଇଁ ଆଉ ଆରେଞ୍ଜ କରିବା ପାଇଁ। ମହାରାଜ ସୁମନ୍ତଙ୍କୁ କହିଲେ, ଆପଣ ଜଲ୍ଦି ଯାଇକି ରାଜାଙ୍କୁ ଏଠି ଡକେଇ ଦିଅନ୍ତୁ। ତାପରେ ସୁମନ୍ତ ଯାଇକି ରାମଙ୍କୁ ମହାରାଜାଙ୍କ ପାଖରେ ନେଇ ଆସିଲେ। ତାପରେ ସୁମନ୍ତ ଯାଇକି ତାଙ୍କୁ ନେଇ ଆସିଲେ ଯେତେବେଳେ ରାମଙ୍କୁ, ସେତେବେଳେ ସେ ତାଙ୍କ ବାପାଙ୍କ ପାଖରେ ଯାଇ ହାତ ଯୋଡ଼ିକି ନିଜ ନାଁ କହିକି ରାମଙ୍କୁ, ବାପାଙ୍କୁ ପ୍ରଣାମ କଲେ। ସେତେବେଳେ ଗୋଟେ ଉତ୍ତମ ଆସନରେ ବସିବା ପାଇଁ ରାଜା ତାଙ୍କୁ କହିଲେ। ସିଏ ତାଙ୍କୁ କହିଲେ, ଆପଣଙ୍କ ଭିତରେ ସବୁ ଉତ୍ତମ ଗୁଣ ବିଦ୍ୟମାନ ଅଛି, ଆଉ ତମେ ମୁଁ ମାନେ ମୁଁ ତମକୁ ବହୁତ ବେଶୀ ଭଲ ପାଉଛି, ଆଉ ସବୁ ପ୍ରଜାମାନେ ମଧ୍ୟ ଖୁସି ଅଛନ୍ତି। ସେଥିପାଇଁ ତମେ ପୁଷ୍ୟା ନକ୍ଷତ୍ରରେ ଯୁବରାଜ ପଦ ଗ୍ରହଣ କରିବ। ଯଦିଓ ତମେ ସ୍ୱଭାବରେ ସମ୍ପନ୍ନ ଆଉ ବହୁତ ବିନମ୍ର ମଧ୍ୟ, ତଥାପି ମୁଁ ତମର ହିତ କଥା କହୁଛି। ମୁଁ ଆଉ ଏମିତି ବୁଦ୍ଧିରେ ତମେ ଦେଶ ଚଳେଇବ ଯେମିତି ସବୁ ପ୍ରଜାଗଣ ବହୁତ ଖୁସି ରହିପାରିବେ। ଅସ୍ତ୍ର ଶସ୍ତ୍ର ଆଉ ଅନ୍ନ ଯେଉଁ ଅଛି ତାକୁ ବଢ଼େଇବାକୁ ଚେଷ୍ଟା କରିବ, ଆଉ ନିଜର ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ବ୍ୟବହାର କରିବ। ସେଥିପାଇଁ ରାମ, ତମେ ସାବଧାନ ହେଇକି ମୁଁ ଯେମିତି ତମକୁ କହୁଛି ସେଇ ଅନୁସାରେ ଆଚରଣ କରିବ। ମହାରାଜ ଦଶରଥଙ୍କ ଏଇ ବଚନ ଶୁଣି ରାମଙ୍କ ହିତୈଷୀ ମିତ୍ରମାନେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ସାଙ୍ଗମାନେ ଯାଇକି କୌଶଲ୍ୟାଙ୍କୁ ଯାଇକି ତାଙ୍କ ସାଙ୍ଗମାନେ ଯାଇକି କହିବାକୁ ଆରମ୍ଭ କଲେ। କୌଶଲ୍ୟା ମଧ୍ୟ ଏ ସୁଖଦ ସମ୍ବାଦ ଶୁଣିବା ବାଲା ଲୋକଙ୍କୁ ବିଭିନ୍ନ ପ୍ରକାର ରତ୍ନ ଦେବା ପାଇଁ ଆଜ୍ଞା ଦେଲେ। ଆଉ ଦଶରଥଙ୍କୁ ନମସ୍କାର କରିକି ରାମ ନିଜ ମହଲ ଆଡ଼କୁ ଚାଲିଗଲେ। ରାସ୍ତାରେ ଲୋକମାନଙ୍କ ଭିଡ଼ ମଧ୍ୟ ତାଙ୍କୁ ଅଭିବାଦନ କଲା। ଅଯୋଧ୍ୟାବାସୀ ରାଜାଙ୍କୁ ନମସ୍କାର କରି ନିଜ ନିଜ ଘରକୁ ଫେରିଗଲେ। ପୁରବାସୀଙ୍କ ନିଜ ଘରକୁ ଫେରିଗଲା ପରେ ପୁଣି ମନ୍ତ୍ରୀମାନଙ୍କ ସହିତ ପରାମର୍ଶ ହେଲା। ମନ୍ତ୍ରୀମାନଙ୍କୁ କହିଲେ, କାଲି ହିଁ ପୁଷ୍ୟ ନକ୍ଷତ୍ର, ସେଥିପାଇଁ କାଲି ହିଁ ଶ୍ରୀରାମଙ୍କର ଅଭିଷେକ ହେଇଯିବା କଥା। ସେଥିପାଇଁ ମନ୍ତ୍ରୀମାନଙ୍କୁ ଏ କଥା କହିକି ସେ ବିଦା କଲେ। ସୁମନ୍ତଙ୍କ ସହିତ ରାଜା ଦଶରଥ ମହଲ ଭିତରକୁ ଗଲେ ଆଉ ତାଙ୍କୁ ଆଦେଶ ଦେଲେ, ରାମଙ୍କୁ ଆଉଥରେ ମୋ ପାଖକୁ ନେଇ ଆସନ୍ତୁ। ସୁମନ୍ତ ପୁଣି ଯାଇକି ରାଜାଙ୍କୁ ବା ରାମଙ୍କୁ ନେଇ ଆସିଲେ। ପୁଣି ଯେତେବେଳେ ରାମ ଶୁଣିଲେ ସୁମନ୍ତ ଡାକୁଛନ୍ତି, ରାଜା ଡାକୁଛନ୍ତି, ତାଙ୍କୁ ପଚାରିଲେ, ଆପଣଙ୍କର ଆଗମନ କେଉଁ କାରଣରୁ ହେଇଛି କୁହନ୍ତୁ। ସୁମନ୍ତ କହିଲେ, ମହାରାଜା ଆପଣଙ୍କୁ ଆଉଥରେ ଦେଖିବାକୁ ଚାହୁଁଛନ୍ତି। ସେ କଥା ଶୁଣି ଶ୍ରୀରାମ ପୁଣି ଦଶରଥଙ୍କର ମହଲକୁ ଦେଖା କରିବା ପାଇଁ ଗଲେ। ରାମଙ୍କ ପହଞ୍ଚିବା ପରେ ଦଶରଥ ନିଜ ଗୃହକୁ ନେଇଗଲେ ଆଉ ସେଠି ତାଙ୍କୁ ବସିବାକୁ ଆସନ ଦେଲେ। ମହାରାଜା କହିଲେ, ହେ ରାମ, ବର୍ତ୍ତମାନ ମୁଁ ବୁଢ଼ା ହେଇଯାଇଛି। ମୁଁ ବହୁତ ବର୍ଷ ହେଲା ରାଜତ୍ୱ କରିଛି, ମନ ଇଚ୍ଛା ସୁଖ ଭୋଗିଛି, ଅତ୍ୟଧିକ ଦକ୍ଷିଣା ଦେଇକି ବହୁତ ଯଜ୍ଞ ମଧ୍ୟ କରିଛି। ଏଇ ପୃଥିବୀରେ ସୁପୁତ୍ର, ତମରି ଭଳିଆ ସୁପୁତ୍ରକୁ ପାଇକି ମୁଁ ବହୁତ ଖୁସି ଅଛି। ସାର୍ଥକ ହେଇଛି ମୋର ଜୀବନ। ଆଚ୍ଛା, ବହୁତ ମୁଁ ସୁଖ ଭୋଗିଛି। ବର୍ତ୍ତମାନ କିଛି ସୁଖ ଆଉ ଶେଷ ନାହିଁ। କେବଳ ତମର ଅଭିଷେକକୁ ଛାଡ଼ି ଦେଇକି ମୋତେ ଆଉ କୌଣସି ଜିନିଷ ଇଚ୍ଛା ନାହିଁ ଏ ଜୀବନରେ। ସେଥିପାଇଁ ମୁଁ ତମକୁ ଯୁବରାଜ ପଦରେ ଅଭିଷେକ କରିବାକୁ ଚାହୁଁଛି। ମୋତେ ଶୁଣିବା ପାଇଁ ଧନ୍ୟବାଦ, ଆଉ ଆସିବା ପାଇଁ ମଧ୍ୟ ଧନ୍ୟବାଦ। ଏକଥା ରାଜା ରାମଙ୍କୁ ପୁଣି କହିଲେ। ରାମ ଏକଥା ଶୁଣିକି ରାଜାଙ୍କୁ ପୁନଶ୍ଚ ନମସ୍କାର କରିକି ଫେରିଗଲେ। କିନ୍ତୁ ତାପରେ କ'ଣ ହେଉଛି, ଏ ବିଷୟରେ ଆମେ ଆଲୋଚନା କରିବା କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।